ତ ଏଇଟା ହେଉଛି ଉତ୍ତରାଖଣ୍ଡର ହରିଦ୍ୱାରର ହରକି ପୌଡ଼ି, ଆଉ ଯେଉଁଠି ବର୍ତ୍ତମାନ କିଛି ସମୟ ପରେ ଗଙ୍ଗା ଆଳତୀ ହେବାକୁ ଯାଉଛି। ଆକ୍ଚୁଆଲି ମୁଁ ପଚାରୁଥିଲି, ଟାଇମିଂ ଅଛି 6ଟା, କିନ୍ତୁ ଆପଣ ଯଦି ଏଠି ଆସିକି ବସିକି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 4:30, 5ଟାରୁ ଆସିକି ଏଠି ଲାଇନ୍ ଦେବା ପାଇଁ ପଡ଼ିବ। ଲାଇନ୍ ତ ଏକ୍ଜାକ୍ଟଲି ନୁହଁ, ଆସିକି ଆପଣଙ୍କୁ ଏ ଯେଉଁ ନଦୀ କୂଳରେ ପାହାଚ ଅଛି, ଯେଉଁଠି ଆପଣଙ୍କୁ ଆସିକି ବସିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ତ ନଭେମ୍ବର ଷ୍ଟାର୍ଟ ହେଇଗଲାଣି, ତ ଏଇ ସମୟରେ ଆକ୍ଚୁଆଲି ବେଶୀ ଲୋକ ହରିଦ୍ୱାରକୁ ବୁଲିବା ପାଇଁ ଆସନ୍ତିନି। ମେନଲି ଲୋକମାନେ ଏଠିକି ଆସନ୍ତି ବୁଲିବା ପାଇଁ ଫେବୃଆରୀରୁ ଷ୍ଟାର୍ଟ କରିକି ଜୁନ୍ ପର୍ଯ୍ୟନ୍ତ। ସେଇ ସମୟରେ ଏଠି ପ୍ରବଳ ଭିଡ଼ ଥାଏ। ତ ଆମେ ବି ଆସିକି ପହଞ୍ଚିଲୁ ସନ୍ଧ୍ୟାବେଳେ କାଲି ହରିଦ୍ୱାରରେ। ଆମକୁ ବହୁତ ବଢ଼ିଆ ହୋଟେଲ ବି ମିଳିଗଲା ରହିବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ ଆସିକି ଆମେ ପହଞ୍ଚିଛୁ ଏଠି ଗଙ୍ଗା ମାଙ୍କ ଆଳତୀ ଦର୍ଶନ ପାଇଁ।
कृपया आप लोग बैठ जाए, बैठकर माँ भगवती गंगा जी की आरती का दर्शन करें। गंगा मैया की आरती का समय हो चुका है। जो यात्रीगण हर की पौड़ी के सेवा धर्म कार्यों में
ତ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ବଢ଼ି ଚାଲିଛନ୍ତି, ଗୋଟେ ମାହୋଲ ହେଉଛି ଆଳତୀ ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ମୁଁ, କାହିଁକିନା ମୁଁ କେବେ ଲାଇଭ୍ରେ ଗଙ୍ଗା ଆଳତୀ ଦେଖିନି।
अपने हाथ से देना बेटा। कहते दान करने से कोई गरीब नहीं होता, चोरी करने से कोई अमीर नहीं होता बेटा। ये जला जोत का दान करने से कोई गरीब नहीं होता बेटा।
ଏଠି ଅଧିକ ଭିଡ଼ ସମୟରେ ଲୋକମାନେ ଯେଉଁ ଆଳତୀ ଦେଖିବା ପାଇଁ ଡିସପ୍ଲେର ବ୍ୟବସ୍ଥା କରାହେଇଛି, ଦୁଇ ସାଇଡ଼୍ରେ ଦୁଇଟା ରହିଛି। ଆମେ ତ ଏଠି ଆକ୍ଚୁଆଲି ନଦୀର ଅପୋଜିଟ୍ରେ ବସିଥିଲୁ। ଯେଉଁ ସାଇଡ଼୍ରେ ଆଳତୀ ହେଉଥିଲା, ସେ ସାଇଡ଼୍ରେ ଆକ୍ଚୁଆଲି ଗଙ୍ଗା ମାଙ୍କ ମନ୍ଦିର ସହିତ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ମନ୍ଦିର ଅଛି। ସେପଟେ ଅସ୍ଥି ବିସର୍ଜନ ଯେଉଁ ପୂଜା ହୁଏ, ସେ ସାଇଡ଼୍ରେ କରାଯାଏ। ତ ବର୍ତ୍ତମାନ ତ ଏଠି ଆଳତୀ ସରିଲାଣି, ଲୋକମାନେ ମୁଭମେଣ୍ଟ କଲେଣି। ତ ମୁଁ ଯାଉଛି ସେ ସାଇଡ଼୍କୁ, ଦେଖିବା ସେପଟେ ସବୁ କ'ଣ ଅଛି। ତ ଏଠି ସାମ୍ନାରେ ଆପଣ ଯେଉଁ ଘଣ୍ଟା ଦେଖୁଛନ୍ତି, ସେଇଟା ହରିଦ୍ୱାରର ହରକି ପୌଡ଼ିର ଗୋଟେ ଆଇଡେଣ୍ଟିଟି। ଆଉ ବହୁତ ସାରା ଫଟୋରେ ମୁଁ ଏ ପର୍ଟିକୁଲାର ଘଣ୍ଟାକୁ ଦେଖିଛି। ତ ଯାହା ବି ହଉ, ଏଠି ଯେଉଁ ଆଳତୀ ହେଲା, ସେଇଟା ମାତ୍ର ସେଇ 10ରୁ 12 ମିନିଟ୍, ମାତ୍ର ସେଇ 10ରୁ 12 ମିନିଟ୍ ଭିତରେ ହିଁ ଥିଲା। ତ ମୁଁ ଶୁଣିଛି ଆକ୍ଚୁଆଲି ଋଷିକେଶରେ ଯେଉଁ ଆଳତୀ ହୁଏ, ଗଙ୍ଗା ଆଳତୀ, ସେଇଟା ହରିଦ୍ୱାର ଠାରୁ ଟିକେ ଭଲ ହୁଏ। ତ ଆମେ ନେକ୍ସଟ ଡେ ତ କାଲି ଯାଇକି ଥିବୁ ଋଷିକେଶରେ ଇଭିନିଂ ବେଳକୁ, ଦେଖିବା ସେପଟେ କେମିତି ଆଳତୀ କରାହେଉଛି। ସେଇ ସାଇଡ଼୍ରେ ଅଛି ମହର୍ଷି ବାଲ୍ମୀକି ମନ୍ଦିର। ଓକେ। ତ ଫ୍ରଣ୍ଟରେ ଦେଖନ୍ତୁ, ଗାଧୋଇବା ପାଇଁ କେତେ ବଢ଼ିଆ ସବୁ ବ୍ୟବସ୍ଥା କରାହେଇଛି। ଦୁଇ ସାଇଡ଼୍ରେ ଗ୍ରିଲ୍ ଲଗାହେଇଛି, ତା ସହିତ ସବୁ କଡ଼ି ଭଳିଆ ଅଛି, ଯେଉଁଟାକୁ ଧରିକି ଆପଣ ଏଠି ଆରାମସେ ଗାଧୋଇ ପାରିବେ। ବର୍ତ୍ତମାନ ତ ପାଣି ଏଠି ବହୁତ ଥଣ୍ଡା ଅଛି।
ଶ୍ରୀ ଗଙ୍ଗା ମନ୍ଦିର ପ୍ରାଚୀନ। ତ ଏଇଟା ଅଛି ଗଙ୍ଗା ମାଙ୍କର ମନ୍ଦିର। ଆଉ ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ଲାଙ୍ଗୁଏଜରେ ଶ୍ରୀ ଗଙ୍ଗା ମନ୍ଦିର ଲେଖା ହେଇଛି। ତ ମୁଁ ଆସିକି ପହଞ୍ଚିଲି ଯେଉଁପଟେ ଆକ୍ଚୁଆଲି ବର୍ତ୍ତମାନ ଆଳତି ହେଉଥିଲା, ସେ ସାଇଡ଼୍କୁ। ଆକ୍ଚୁଆଲି ସକାଳେ ଜୋତା ଆଲାଉ କରାଯାଏନି, ଜୋତା ଆପଣ ବାହାରେ ରଖିକି ଆସିବେ। ଆଉ ବହୁତ ଲମ୍ବା ଲାଇନ୍ ଥିଲା, ସେଥିପାଇଁ ମୁଁ ଅପୋଜିଟ୍କୁ ପଳେଇଥିଲି। ଆଉ ପ୍ଲସ୍ ଫୁଟେଜ୍ ବି ଟିକେ ଅପୋଜିଟ୍ରୁ ଭଲ ଆସୁଥିଲା। କିନ୍ତୁ ଏଇ ସାଇଡ଼୍ରେ ବହୁତ ସାରା ମନ୍ଦିର ଅଛି। ତ ମୁଁ ଦେଖୁଥିଲି ଏପଟେ ବହୁତ ସାରା ମନ୍ଦିର ଅଛି। ତା ସହିତ ଯେମିତି କହୁଥିଲି, ଅସ୍ଥି ବିସର୍ଜନ ଯେଉଁ ପୂଜା ହୁଏ, ଏଇ ସାଇଡ଼୍ରେ ହିଁ ପୂଜା କରାଯାଏ। କେତେ ଭିଡ଼ ଦେଖନ୍ତୁ, ଏ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି। ଆଉ ସକାଳୁ ସକାଳୁ ହଜାର ହଜାର ଲୋକ ଗଙ୍ଗାରେ ଗାଧେଇକି ଯାଉଛନ୍ତି, ଯଦିଓ ବର୍ତ୍ତମାନ ପାଣି ବହୁତ ହି ଥଣ୍ଡା ଅଛି, ନଭେମ୍ବର ମାସ। ତ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କି, ଏ ଯେଉଁ ଆପଣ ଗଙ୍ଗା ନଦୀ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଅରିଜିନାଲ୍ ଗଙ୍ଗା ନଦୀ ନୁହଁ। ଆଉ ଗଙ୍ଗା ନଦୀ ଆକ୍ଚୁଆଲି ଟିକେ ଦୂରରେ ଅଛି। ମେନ୍ ଯେଉଁ ଗଙ୍ଗା ନଦୀ ଅଛି, ସେଠି ଗୋଟେ ଡ୍ୟାମ୍ ଭଳିଆ ବନା ହେଇକି, ସେଠି ଗୋଟେ ବ୍ୟାରେଜ୍ ବନା ହେଇକି, ଏଇଟା ଗୋଟେ ଛୋଟ ଚ୍ୟାନେଲରେ ପାଣି ଛଡ଼ା ହେଉଛି, ଆଉ ଯେଉଁପଟେ ଆଳତି ହେଉଛି।
मंडली अपना नाम गोत्र गंगा माता स्नान का फल देना, सुख देना, शांति देना, परिवार रखना, घर परिवार की शांति देना, बाल बच्चों राजी खुशी रखना काम। हाँ, माथा टेकिए, चरणामृत पी जाइए, माथा टेकिए मामा।
हिरण्यगर्भगर्भस्थं मे बीजं मे वावसो अनन्तपुण्यफलदापदा शान्तिं प्रयच्छ मे कृताय पूजाय। ॐ नमो गणेभ्यो गणपतिभ्यो नमो नमो व्रातेभ्यो व्रातपतिभ्यो नमो नमो वृषभ्यो वृषपतिभ्यो नमो श्रीमन्महागणा।
विशेषार्घ्यं समर्पयामि। गजाननं भूतगणादिसेवितं कपित्थजम्बूफलचारुभक्षणम् उमासुतं शोकविनाशकारकं नमामि विघ्नेश्वरपादपङ्कजं शरणागतदीनार्थ।
तो हम कब कह रहे जाए।
ୱେଲ୍, ଆଜି ସକାଳୁ ସକାଳୁ ବହୁତ ବଢ଼ିଆ ଗୋଟେ ଗଙ୍ଗା ମାଙ୍କ ଆଳତୀ ଦର୍ଶନ ହେଲା। ତ ଯାହା ବି ହଉ, ଆଜି ଦିନରେ ଆମେ ଚେଷ୍ଟା କରିବୁ ମାନସା ଦେବୀ ଆଉ ଚଣ୍ଡୀ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ହରିଦ୍ୱାରର ବହୁତ ହି ଫେମସ୍ ଦୁଇଟା ମନ୍ଦିର ଅଛି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ, ନିଶ୍ଚୟ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.